ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ। ଆଉ ଦେଖନ୍ତୁ, ବର୍ତ୍ତମାନ ଭଞ୍ଜନଗର ଯେ ଆମର ଦୀର୍ଘ ଦିନ ଧରି ଗୋଟେ ଚାଲିଥିଲା ପ୍ରୋଗ୍ରାମ ହେବାର ଥିଲା, ଯେଉଁ ଆମର 21 କୁଣ୍ଡୀୟ ମହାଯଜ୍ଞ, ତାହା ଆଜିଠୁ ଆରମ୍ଭ ହୋଇସାରିଲାଣି। ମାନେ ଯେଉଁ କଳସ ଯାତ୍ରା ଆଜି ସରିଯାଇଛି, ପାଣି ଅଣା ସରିଯାଇଛି। ସେପଟେ ତ ଆମର ଯେଉଁ ପରିବା ମାର୍କେଟ ଯେଉଁ ରହିଛି, ନୂଆ ପରିବା ମାର୍କେଟ, ସେଇଠି ତ ଏ ଯେଉଁ କାର୍ଯ୍ୟ ପ୍ରବଚନ, ଗୋଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସବୁ ଅନୁଷ୍ଠିତ କାଲିଠୁ ହେଇଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଜେଲ୍ ପଡ଼ିଆ ଭିତରେ। ଆଉ ଏଇଠି ବି ଆମର 5 ଦିନ ଧରିକି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ମୀନା ବଜାର ରହିଛି। ଦେଖନ୍ତୁ, ଏଇପଟେ ରହିଲା ଦୋଳି, ବିଭିନ୍ନ ଭେରାଇଟିର ଛୋଟ ଛୁଆମାନେ ବି ଯେଉଁ ଖେଳିବା ଜିନିଷ ରହିଛି, ଆଉ ଖାଇବା ଜିନିଷ ବି ବିଭିନ୍ନ ଭେରାଇଟିର ଦେଖନ୍ତୁ ରହିଛି, ଷ୍ଟଲ୍ ଗୁଡ଼ାକ ଲାଗିଛି। ଆଜି ତ ଆରମ୍ଭ ହେଉଛି, ଆଉ କାଲିଠୁ ଭରପୁର ଗହଳି ହେଇଯିବ। ଆପଣ ଭିଡ଼ିଓ ଦେଖିଲା ବେଳକୁ କାଲି, ଆସନ୍ତାକାଲି, ମାନେ ଆଜି 22 ତାରିଖ ହେଇଗଲା, 23 ତାରିଖରେ ଗହଳି ପୁରା ରୌନକ ପଳେଇ ଆସିଥିବ ଏ ଜାଗାର। ଆଉ ବାକି ଏଇଠି ବି ଚାଲୁଛି ଆମର ଯେଉଁ ଅର୍କେଷ୍ଟ୍ରା ଚାଲୁଛି। ଦେଖନ୍ତୁ, ଏଇଠି ବି ସ୍କ୍ରିନ୍ ଲାଗିଛି, ଯେଉଁ ଅର୍କେଷ୍ଟ୍ରା ଚାଲିଛି। ସେ ସ୍କ୍ରିନ୍ରେ ଆପଣ ଯଦି ଚାହୁଁଛନ୍ତି ଆଡ଼ଭର୍ଟାଇଜ କରିବା ପାଇଁ, ଏଇଟା ବି ଆଭେଲେବୁଲ୍ ହେଇପାରିବ, ଆଡ଼ଭର୍ଟାଇଜ କରିପାରିବେ। ମୁଁ ତାର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି। ଆଉ ଦେଖନ୍ତୁ, ବିଭିନ୍ନ ଷ୍ଟଲ୍ ଗୁଡ଼ାକ ଲାଗିଛି, ବିଭିନ୍ନ ଭେରାଇଟିର ଜିନିଷ। ଏଠି ଦେଖନ୍ତୁ, ଚୁଡ଼ିର ଷ୍ଟଲ୍ ଲାଗିଛି, ବାକି ଖେଳନାର ଷ୍ଟଲ୍ ଆହୁରି ପ୍ରିପେୟାର ବି ହେଇନାହାନ୍ତି କିଛି ଜିନିଷ। ତ ଏଇପଟେ ବି ଦେଖନ୍ତୁ, ଦୋଳି ଲାଗିଛି, ସେ ଯୋଉ ବ୍ରେକ୍ ଡ୍ୟାନ୍ସ ଏମିତି ଜିନିଷ। ତ ଠିକ୍ ଅଛି, ଆପଣମାନେ ଯଦି ଆମ ଏରିଆରୁ ପାଖାପାଖିରୁ ଦେଖୁଛନ୍ତି, ତ ଆସିକି ନିଶ୍ଚିତ ଭାବେ ଆର ମଜା ଉଠାନ୍ତୁ, ଭରପୁର ମଜା ଉଠାନ୍ତୁ। ତ ଆପଣମାନେ ଆସନ୍ତୁ 27 ତାରିଖ ଦିନ। ଇଏ ମାନେ ଲାଷ୍ଟ, 28ରେ ଆଉ କିଛି ନଥିବ, ଏ ଜାଗାରେ ଖାଲି ହେଇଥିବ। ତ 27 ତାରିଖ ଭିତରେ ଆପଣମାନେ ବି ଆସନ୍ତୁ, ଏଇଠିର ମଜା ଉଠାନ୍ତୁ, ଆନନ୍ଦ ଉଠାନ୍ତୁ, ମାନେ ଯୋଉ ମୀନା ବଜାରରେ ବୁଲାବୁଲି କରନ୍ତୁ। ସେଇପଟେ ବି ଆମର ନାମଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ସବୁ ଚାଲିଛି।
ଆମେ ଏବେ ରାମଦୋଳି ଦେଖିବାକୁ ଯିବୁ।
ସେଇଠିର ବି ଯୋଉ ଆଶୀର୍ବାଦ ଲାଭ କରନ୍ତୁ। ପ୍ରସାଦ ସେବନ ବି ପୁରା ସୁବିଧା ରହିଛି। ତ ଠିକ୍ ଅଛି, ବ୍ଲଗକୁ ଏଇଠି ମୁଁ ବନ୍ଦ କରିଦେଉଛି। ଆପଣମାନେ ନିଶ୍ଚିତ ଭାବେ ଆସିବେ ଦେଖିବା ପାଇଁ, ଯିଏ ଯିଏ ପାଖାପାଖି ଅଛନ୍ତି। ଜୟ ହିନ୍ଦ, ଜୟ ଭାରତ।